ଆଣିଥିଲି।
अरे, बियर फियर में क्या फायदा है? पानी पी ले, नहीं तो कोल्ड ड्रिंक पी ले, उसमें कुछ फायदा है।
अरे, बियर खाने में फायदा है पीने का।
क्या फायदा है? चल, रश्मि रंजन दास के पास चल, वो जादूगर है, वो तुझे बता देंगे बियर पीने से क्या फायदा है कि पानी पीने से क्या फायदा है। तेरे को क्या मालूम पानी पीने का फायदा?
अरे बियर बियर पीने से तो माइट फाइट फ्री रहते ना।
माइट फाइट कुछ भी फ्री नहीं। इंसान पानी क्यों पीते हैं? वो पी के देख, कोल्ड ड्रिंक नहीं तो पी।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଯାଦୁଗର ରଶ୍ମିରଞ୍ଜନ ଦାସ। ଆସନ୍ତୁ ଏ ଖେଳର ରହସ୍ୟ ଜାଣିବା। ହଁ, ରହସ୍ୟ ଜାଣିବା ପୂର୍ବରୁ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ବଟନରେ ଲାଇକ୍ କରିଦେବେ, ଆଉ ତା ପାଖରେ ଥିବା ସବସ୍କ୍ରାଇବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କ କତିରେ ପହଞ୍ଚି ପାରିବ। ତ ଏବେ ଆରମ୍ଭ କରୁଛି ଏ ଖେଳର ପ୍ରକୃତରେ ରହସ୍ୟ। ତ ଦେଖନ୍ତୁ, ଏଠି ଗୋଟେ ଖାଲି ଅଛି, ତ ଏଇଟାକୁ ଏଠି ରଖୁଥିଲି, ଫେର ଏଇ ଜାଗାରୁ ଆକୁ ଆଣିକି ରଖୁଥିଲି ଏଠି। ତ ଏବେ ଦେଖନ୍ତୁ, ଏଠି ଥଣ୍ଡା ବୋତଲ ରହୁଥିଲା, ଏଠି ରହିଥିଲା ବିୟର ବୋତଲ। ଏଠି ବିୟର ବୋତଲ ଅଛି ଆଉ ଏଠି ଥଣ୍ଡା ବୋତଲ ଅଛି। ଏଠୁ ମ୍ୟାଜିକ୍ କରିକି ଏଠିକି ନେଇ ଆସୁଥିଲି, ତ ଏଠିକି କ'ଣ ହେଉଥିଲା ନା ଇଏ ପଳେଇ ଆସୁଥିଲା ଆଉ ଏଠିକି ବିୟର ବୋତଲ ପଳେଇ ଆସୁଥିଲା। ତ ଇଏ ହେଉଥିଲା କେମିତି, ପ୍ରକୃତରେ ହେଉଥିଲା କେମିତି? ତ ୟା ଭିତରେ ଆଜ୍ଞା ଦୁଇଟି ଜିନିଷ ଅଛି। ଦେଖନ୍ତୁ, ୟା ଭିତରେ ହୋଲ୍ ଅଛି, ହୋଲ୍ ଅଛି, ଯାହାଫଳରେ ଆକୁ ମୁଁ ଏଠି ଘୋରଉଥିଲି, ଏଇଟାକୁ ଏଠି ଘୋରଉଥିଲି, ଆଉ ଏଇଟାକୁ ରଖିକି କ'ଣ କରୁଥିଲି, ଆଉ ୟାକୁ ରଖିଦେଉଥିଲି ଏଠି। ତ ଯେତେବେଳେ ଆକୁ ଉଠଉଥିଲି, ତ ୟା ସାଙ୍ଗରେ ଏଇଟାକୁ ଉଠଉଥିଲି, ୟା ସାଙ୍ଗରେ ଏଇଟାକୁ ଉଠଉଥିଲି। ଦେଖନ୍ତୁ, ୟା ଭିତରେ ଏଇଟା ଅଛି, ତ ୟା ସାଙ୍ଗରେ ୟାକୁ ଉଠଉଥିଲି, ଆଉ ୟାକୁ ଯେତେବେଳେ ଉଠଉଥିଲି, ତ ୟା ଭିତରେ ଫାଙ୍କା ଅଛି। ତ ଆକୁ ଯେତେବେଳେ ଏଠୁ ନେଇକି ଏଠି କରୁଥିଲି, ତ ଇଏ ଯେଉଁ ଜିନିଷଟା ଅଛି ଦେଖନ୍ତୁ, ଇଏ ହୋଲ୍ ଭିତରେ ଆକୁ ରଖିଦେଉଥିଲି, ଏଠି ଯେତେବେଳେ ଆଣିକି ଏଠି ଲଗାଉଥିଲି, ପ୍ଲସ୍ ଏଇଟା ଏଠିକି ପଳେଇ ଆସୁଛି ଆଜ୍ଞା। ତ ଏଇ ଜାଗାଟାକୁ ଏଠିକି ପଳେଇ ଆସୁଛି, କାହିଁକିନା ୟା ଭିତରେ ଏଇଟାକୁ ରହିଲା, ଏ ଜାଗାକୁ ମୁଁ ଛାଡ଼ିଦେଲି, ଲୁଜ୍ କରିଦେଲି, ଏ ପଳେଇ ଆସିଲା। ତ କେମିତି ଲାଗିଲା ଆଜ୍ଞା? ନିଶ୍ଚିତ ମାତ୍ରାରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ କତିରେ ଆଣି ପହଞ୍ଚିବି। ତ ଆପଣମାନେ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।